ସିଂହ ରାଶି ଆଉ ସିଂହ ଲଗ୍ନ। ଆପଣଙ୍କର ଯେଉଁ କୁହନ୍ତି କି ଇଏ କ'ଣ କହିବି, ଆପଣଙ୍କର ଲଗ୍ନପତି ସୂର୍ଯ୍ୟ ସିଏ କିଛି ସମୟ ଯାଇକି ଆପଣଙ୍କ ସହିତ ଲଗ୍ନରେ କିରି ରହିବେ, ଆଉ ତାପରେ ପରେ ସିଏ ଯିବେ ତାଙ୍କର ଗୋଚରରେ, ଯାହାକି ଆପଣଙ୍କର କନ୍ୟା ରାଶିକି ଯିବେ। ଦେଖନ୍ତୁ, ଲଗ୍ନରେ ତ ସେମିତି ବି କେତୁ ଅଛନ୍ତି, ତ ଆପଣଙ୍କ ପାଇଁ ଏଇ ଯେଉଁ ସମୟଟି ରହିବ ମିଶ୍ରିତ ଫଳାଫଳ ଆପଣ ଦେଖିବାକୁ ପାଇବେ। ୱାର୍କ ସ୍ପେସ୍ ହେଲା, ଇଏ ହେଲା, ମୁଁ ମାନୁଛି କି ମାନେ ନିଜ ଘରେ ପୁଣି ସୂର୍ଯ୍ୟଙ୍କ ପରିକା ଏତେ ତେଜିଆନ ଗ୍ରହ, ସେ ପୁଣି ନିଜ ଇଏରୁ ଗୋଚର କରିବେ, ତାର ତ ଫଳାଫଳ ଭଲ ହିଁ ହେବା କଥା। ଯଦି ବୋଧହୁଏ ଏଇ ଜାଗାରେ ଯଦି କେତୁ ନଥାନ୍ତେ, ଆଉ ଯେଉଁ ଆପଣଙ୍କର ଅଗଷ୍ଟ ମାସରେ କିରି ଯେଉଁ ଲାଗିଥିବା ଏକ ଛୋଟ ସମୟ ପାଇଁ ବୋଲି ସୂର୍ଯ୍ୟଗ୍ରହଣ, ତାର ଫଳାଫଳରେ ଆପଣ ଦେଖିବେ କି ସମୟ ମୋ ହିସାବରେ ସେତେ କିଛି ଖରାପ ନାହିଁ ଗୋଚରରେ। କିନ୍ତୁ ଜିନିଷ ହେଲା କ'ଣ, ଆପଣଙ୍କର ନା ଷ୍ଟେଟ୍ ଅଫ୍ କନଫ୍ୟୁଜନ୍ ବୋଲି ଯେଉଁ ଜିନିଷଟା ନା ସେଇଟା ବେଶୀ ରହିବ। ଏହା କି ଆପଣଙ୍କର ଯେଉଁ ଛୋଟ ସମୟ ପାଇଁ ଯେଉଁ ଗ୍ରହଣ ଲାଗିଥିଲା ଅଗଷ୍ଟ ମାସର, ଆଉ ତାର ପୁଣି ପର୍ଟିକୁଲାର ହେଉଛନ୍ତି କେତୁ ଯେତେବେଳେ ରୁହନ୍ତି ନା, ତ ଆପଣଙ୍କର ଗୋଟେ କାଇଣ୍ଡ ଅଫ୍ ମନ ଭିତରେ ଏକ ଯେଉଁ କୁହନ୍ତିନି ଦୁବିଧା, ଚିନ୍ତା, ଏଇ ଟାଇପ୍ର ଗୋଟେ ଜିନିଷ ରହିବ। ମାନି ନେଉଛି କି ଆପଣଙ୍କର ଯଦି କିଛି ମାନେ ଶୁଭ ଗ୍ରହଙ୍କର ଯଦି ଏଇ ସମୟରେ ଆପଣ ଭାବନ୍ତୁ କି ଆପଣଙ୍କର ଯଦି ଚାଲିଛି ଦଶା ଆଉ ଅନ୍ତର୍ଦଶା, ତାହେଲେ ବୋଧ ହୁଏ ଆପଣଙ୍କୁ ସେତେଟା ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କିଛି ପାପ ଗ୍ରହଙ୍କର ଯଦି ଚାଲିଛି, କେତୁଙ୍କର ଯଦି ପର୍ଟିକୁଲାର ଯଦି ଅନ୍ତର୍ଦଶାରେ ଅଛି ସୂର୍ଯ୍ୟଙ୍କ ସହିତ, କି କେତୁଙ୍କର ଦଶାରେ ସୂର୍ଯ୍ୟଙ୍କର ଅନ୍ତର୍ଦଶା ଯଦି ସେମିତି କିଛି ଅଛି, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ଦୁବିଧା ଟିକେ ବେଶୀ ଦେଖିବାକୁ ମିଳିବ। ଏଇ ଦୁବିଧା ଆପଣଙ୍କର ଯେଉଁ କୁହନ୍ତିନି, ଆଜି ତାରିଖରେ ଆମେ ଯଦି କହିବା 21st ସେଞ୍ଚୁରୀରେ ଆଜି ସମୟରେ ଆପଣଙ୍କ ପ୍ରଫେସନାଲ ଲାଇଫକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛୁ, ଯାହାକି ଆମେ କ୍ୟାରି ଫରୱାର୍ଡ଼ କରୁ ଆମ ପର୍ସନାଲ ଲାଇଫ୍, ଆପଣ ମ୍ୟାରିଟାଲ ଲାଇଫ୍କୁ କୁହନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନଯାପନରେ କୁହନ୍ତୁ, କି ଆପଣଙ୍କର ୱେଲବିଙ୍ଗ ଆପଣ କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବାକୁ ମିଳିବ। ତ ତେଣୁ ସେଥିପାଇଁ ବୋଲି ଆପଣ ମନରେ ସେମିତି ବି କହିବାକୁ ଗଲେ ମାନେ ସବୁ ଆପଣଙ୍କ ସରାଉଣ୍ଡିଂରେ ଆପଣ ଖୁସି ଥିଲେ ବି ଆପଣଙ୍କ ମନ ଭିତରେ କି କାରଣ ଏମିତି କିଛି ଗୋଟେ ଉତ୍କୃଷ୍ଟ ଧରଣର, କାରଣ ଯେତେବେଳେ ସିଂହ ରାଶି ମାନେ ସେମାନଙ୍କର ମାନେ ଯେଉଁ କୁହନ୍ତିନି ଲେବୁଲ୍ ଅଫ୍ ଆଗ୍ରେସନଟା ସବୁବେଳେ ଅଧିକା ଥାଏ। ତେଣୁ ସେଥିପାଇଁ ଆପଣଙ୍କ ପାଇଁ ସେମିତି କିଛି ଜିନିଷ ହେଉନି ବୋଲି ଆପଣଙ୍କର ହାୟର ଏଡୁକେସନରେ ବି ଆପଣ ଦେଖନ୍ତୁ, ମୁଁ କହୁନି ସବୁବେଳେ କି ମାନେ ହାୟର ଏଡୁକେସନରେ ଏଭ୍ରି now and ଦେନ୍ରେ କି ଆପଣଙ୍କର କେବଳ ଡିସିପ୍ଲିନ୍ ରହିବ କି କେଉଁ ଗୋଟେ ଷ୍ଟ୍ରିମ୍ ଉପରେ ଆପଣ ଫୋକସ୍ ଅଛନ୍ତି। ଆପଣ ହାୟର ଏଡୁକେସନ୍ ଆଜିକାଲି ବହୁତ ଜିନିଷ ଆମେ କରୁଛୁ, ରିସର୍ଚ୍ଚ ପେପର ୱାର୍କସ୍ କରୁଛୁ। ଆପଣ ଯଦି କିଛି ଗୋଟେ ପର୍ଟିକୁଲାରଲି ଯେଉଁ କହନ୍ତିନି ଏକ୍ଜାମ୍ ସେରିକା ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ କ୍ଷେତ୍ରରେ ମନ ଭିତରେ ଦୁବିଧା ରହିବ। ମୂଳ ମନ୍ତ୍ର ହେଉଛି ଏ ସମୟରେ ଆପଣଙ୍କ ଚିନ୍ତାଧାରାରେ ଦୁବିଧା ରହିବ, କାରଣ ଆପଣଙ୍କ ପାଇଁ ସରାଉଣ୍ଡିଂ ସେତେ କିଛି ଖାସ୍ ରହିବ ନାହିଁ। ସେମିତି କହିବାକୁ ଗଲେ ନର୍ମାଲ। କିନ୍ତୁ ଯଦି ଆପଣ ଏଇ ଟାଇପ୍ର କିଛି ଭାବରେ ଫୋକସ୍ କରୁଛନ୍ତି, ଆପଣ କେଉଁ ଗୋଟେ ପ୍ରପର୍ ରିଲେସନସିପ୍କୁ ଯାଉଛନ୍ତି କି ମ୍ୟାରେଜ୍ ପାଇଁ ଯାଉଛନ୍ତି, ମୁଁ ତ କହିବି ମ୍ୟାରେଜ୍ ପାଇଁ ବୋଲି ଏ ସମୟରେ ଯିବେ ନାହିଁ। ମୋଷ୍ଟଲି ଯେତିକ ପସିବୁଲ୍ ହେବ ଆପଣ ଏଇ ସମୟଟିକି ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଯେତେବେଳେ ଗୋଚର କରିବେ, ତ ତାପରେ ଆପଣ ଆସିବେ, ଯେତେବେଳେ ସିଂହକୁ ଗୋଚରଟି କରିବେ, ତାପରେ ଆପଣଙ୍କୁ ମ୍ୟାରେଜ୍, ଯାହାକି ଆପଣଙ୍କର ଅକ୍ଟୋବର ମାସରେ ବହୁତ ଶୀଘ୍ର ହେବା ପାଇଁ ଯାଉଛି, ସେତେ ସମୟ ଆଜ୍ଞା ଆପଣଙ୍କୁ ଟିକେ ସମୟଟି ଭଲରେ କାଟିବାର ଅଛି ମୋ ହିସାବରେ। ବାକି ସବୁ କ୍ଷେତ୍ରରେ ହେଉଛି ମଡରେଟ୍ ଟାଇମ୍, ଆପଣ ଭଲରେ କାଟିଲେ ସମୟ ବହୁତ ଭଲ ଭାବରେ କଟିପାରିବ। ଭଗବାନ ଆପଣଙ୍କ ମଙ୍ଗଳମୟ କରନ୍ତୁ।